ଫ୍ରେଣ୍ଡସ୍, ମୁଁ ଏବେ ରବି ଭାଇଙ୍କ ଘରୁ ଅଛି, କାହିଁକିନା ରବି ଭାଇର କିଛି ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ମୋତେ କଲ୍ କରିଥିଲେ, କହିଲେ ତୁ ଆ ବୋଲି। ଆଉ ମୁଁ ଏବେ ଆସି ପହଞ୍ଚିଗଲି ରବି ଭାଇଙ୍କ ଘରେ। ହେଇଛି କ'ଣ?
ନା, ପାନ ଟିକେ ଖାଇବା।
ଶନି ଠାକୁର ଗଲା।
ହଁ।
ପାନ ଟିକେ ଖାଇବା, ତାପରେ ଯିବା ବାରିକି।
ସେଠୁ ଗାଈ ପଡ଼ିଥିଲା, କ'ଣ ହେଲା?
ଗାଈଟା ଗର୍ଭ ଥିଲା, ପଡ଼ିଯାଇଛି।
କରିବୁ।
ତାକୁ ତ ଔଷଧ ଆଣିକି ଦେଲି। ଆମ କର୍ତ୍ତବ୍ୟ ଅନୁସାରେ ଆମେ ଯାହା କରିବା କଥା ତାହା କରିବୁ। ଆଉ ଗୋରୁ ମାତା।
ଆଉ ଟିକେ ଜଲ୍ଦି ପାନଟା ପାଟିରେ ପକେଇଦିଅ, ଯିବା ଭିତରକୁ ଯିବା, ଦେଖିବା କ'ଣ ହେଇଛି।
ହଁ, ଟିକେ ପାନ ଟିକେ ଖାଇଦେଇ ଯିବା, ଟିକେ ଗାଈ କତିକି ଆସିବା।
ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଇଏ ଗୋଟେ ଲୋକ ମାନେ କିଛି ହାଇ ମାଇଲେ ଇଏ ଏବେ କମ୍ ସେ କମ୍ କେଇଟା 2ଟା ହେଲା, 2ଟା ବେଳେ ହାଇ ମରା ହେଉଛି।
ଫଟୋ ଉଠୁଥିଲା ଅଛି।
ମାନେ ଖାଇକିରି ଶୋଇବା ନା କିଛି କାମ ନାହିଁ। ଚାଲ, ଗୋଟେ ଗାଈ ପଡ଼ିଛି, ଉଠିବା ଆସ। ଫ୍ରେଣ୍ଡସ୍, ଆମେ ଏବେ ଚାଲୁ ଭିତରକୁ ଏବେ।
ଖାଇଗଲା।
ଆଉ ରବି ଭାଇ, କ'ଣ ପୁରା ସିରିୟସ୍ ହେଇଯାଇଛି?
ହଁ, ଗାଈଟା ପଡ଼ିଯାଇଛି 2 ଦିନ ହେଲା।
ହଁ, ଆଉ ଆଜି କେମିତି ମୋତେ କଲ୍ କରୁଛ, ଆଗରୁ କଲ୍ ନ କରି?
କ'ଣ କରିବି, ତାକୁ ତ ଖୁଆଉଛି ପିଆଉଛି, ଔଷଧ ଦେଉଛି। ମୁଁ କହିଲି ଉଠିବ ଛାଆକୁ, ସେ ତ ଉଠୁନି। ତାପରେ ଚେଷ୍ଟା ତ କରୁଛି।
କ'ଣ 2 ଦିନ ହେଲା ନା? ଆଉ ମେଡ଼ିସିନ କ'ଣ ସବୁ ଦେଇଥିଲ?
ହଁ, ମେଡ଼ିସିନ ସେ ବ୍ୟାଗରେ ଗଦା ହେଇଛି। ମେଡ଼ିସିନ କେତେ ମେଡ଼ିସିନ କୁଆଡ଼େ ଗଲାଣି, ତାର କ'ଣ ହିସାବ ଅଛି ନା କିତାବ ଅଛି? ଗୋରୁ ମାତା ତା ପାଇଁ
ସେ ଗାଈ ପଡ଼ିଗଲା କମ୍ ସେ କମ୍ ରବି ଭାଇ 2 ଦିନ ହେଇଗଲା ନା?
ହଁ, 2 ଦିନ ହେଲାଣି।
କ'ଣ ଇଏ ଏମିତି କାହିଁ ହେଇଛି?
ଏଇ ପରା।
ଖାଉନି କିଛି ନା ଦେଖିଲ?
ଏଇଠି ମେଡ଼ିସିନ, ଏଇଠି ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ। କ'ଣ କରିବି, ତାର ପାଇଁ ତ ଲାଗିଛି ଆଉ।
ସେଠି ସେ ଖାଉନି ନା?
ନାଇଁ, ଉଠି ପାରୁନି, ଗର୍ଭ ଅଛି, ଉଠି ପାରୁନି, ଆଉ ଖାଇଲେ କ'ଣ ହବ?
ଓହୋ, ପଡ଼ିଗଲା 2 ଦିନ ହେଲା ଆଉ।
ଏଇଟା କଥା ଆଉ।
ଇଏ ବ୍ୟବସ୍ଥା ଏଇଠି ରହୁଛି ନା?
ହୁଁ।
ମାନେ ପଡ଼ିଗଲେ ତ ବାହାର ରଖିଛ, ପାଲ ଫାଲ ଟାଙ୍ଗି ଦେଇଛ ନା?
ପକ୍କା ଘର, ପକ୍କା ଘର। ସେ ପକ୍କା ଘରରେ ରହିଲେ ତାକୁ ଚମ ସବୁ ଛାଲି ହେଇଯିବ, ଖଣ୍ଡିଆ ହବ, ପୋକ ହବ। ସେଇଥିପାଇଁ ବାଲିକି ଟାଣି ଦେଇଛୁ ବାହାରକୁ।
ଫ୍ରେଣ୍ଡସ୍, ଗାଈ ଗୁହାଳ ହେଉଛି ସେପଟରେ।
ଆଉ
ଆଉ ଯେତେବେଳେ ଗାଈ ପଡ଼ିଗଲା, ରବି ଭାଇ ସେ ପାଲ ଫାଲ ଟାଙ୍ଗି ଦେଇଛି, କାହିଁକିନା 2 ଦିନ ହେଲା ଏଠି ପଡ଼ିଲା। ଏବେ କାକର ବି ଅଧିକ ପଡ଼ୁଛି ସେଥିପାଇଁ। ଆଉ ଦେଖିପାରୁଥିବେ, ଗାଈ 2 ଦିନ ହେଲା ପଡ଼ିଗଲା, ଉଠି ପାରୁନି। ମାନେ ମେଡ଼ିସିନ ସବୁ ଦିଆହେଉଛି ଖାଇବା ପାଇଁ, ହେଲେ କ'ଣ ପ୍ରୋବ୍ଲେମ୍ ଅଛି? ମାନେ ନିର୍ଜୀବ ହେଲା ନାଇଁ?
ନିର୍ଜୀବ ହେଇଗଲା, ବୁଢ଼ ହେଇଗଲାଣି, ବୟସ ହେଲା 18 ବର୍ଷର ଗାଈଟି।
ବୁଢ଼ ହେଲା, ବୟସ ହେଲା। କେହି ବି ଆଣିଦେଲା?
ଇଏ ମାତ୍ର 18 ବର୍ଷର ଗାଈ, ମାତ୍ର 5 ବିହାଣ ଦେଇଛି। ଗୋଟାଏ ବିହାଣକ 3 ବର୍ଷ 4 ବର୍ଷ ଲେଖା ଏତେ ଲେଖା ଦୁଆଁ ହବ।
ମାନେ ଇଏ ଗାଈ ହେଉଛି ଲକ୍ଷ୍ମୀମନ୍ତ ଗାଈ, କାହିଁକିନା ଏ ଗାଈ ବୁଲି ପଡ଼ି ଆସିବ, କାରଣ ରବି ଭାଇ ତ ବିଶେଷ ଦାନା ଦିନ, ରବି ଭାଇ ବାହାର ତାର ମାଇକ୍ ଭଲ କାମରେ ବ୍ୟସ୍ତ ରୁହେ। ଆଉ ଇଏ ଦାନା ନ ଦେଇ ବି ଗାଈ ବହୁତ ଢେର କ୍ଷୀର ଦିଏ ନାଇଁ?
ହଁ।
300-400 ଲେଖା କ୍ଷୀର ଦିଏ ମାନେ ଗୋଟେ ଟାଇମ୍ରେ। ମାନେ ଏଭଳି ଗାଈ ଇଏ ଦେଖିପାରୁଥିବେ। ଆଉ ଏ ଗାଈ ପଡ଼ିଗଲା ଏଇ 2 ଦିନ ହେଲା। କ'ଣ କରିବା ଏବେ ସବୁ ରବି ଭାଇ ଯିବ ଡାକିବା ପାଇଁ ସମସ୍ତଙ୍କୁ। ଆମେ ଆକୁ ଏବେ ଠିଆ କରିବୁ ନା କ'ଣ କରିବା? ଠିଆ କରିବା?
ହଁ ବା।
ହଁ।
ହଁ ବା, ଠିଆ ଦେଖିଆ ହେଲା କଣ। ହେଇ, ଉଠିଲୁ।
ମାନେ ଦେଖୁଥିବେ, ଚେଷ୍ଟା କରୁଛି ଉଠିବା ପାଇଁ, ହେଲେ ଉଠି ପାରୁନି, କାରଣ ପୁରା ନିର୍ଜୀବ ହେଇଯାଇଛି।
ହେଇ, ଉଠ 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 ଉଠ। ଉଠିବ, ହେଇ, ଉଠିବ, ବାଡ଼ିଆ ଉଠିବ। ହେଇ, ଠିଆ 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 ଠିଆ, ଦେଖିଆ ରୁହ।
ନା, ଆଉ ଉଠିବ କୋଉଠି ନା।
ଉଠିବ। ହେଇ, ଉଠିଲୁ।
ସେ କ'ଣ ବୋତି ବିରି ବୋତି ନା କ'ଣ ନା ମୁଗ?
ତାରି ଗଦା କରିଛି।
ନା, ଦେଖିପାରୁଥିବେ, ମେଡ଼ିସିନ ସବୁ ପଳେଇ ଆସି ଖାଇବା ପାଇଁ, ହେଲେ ମାନେ ବୟସ ହେଇଗଲା, ନିର୍ଜୀବ ହେଇଗଲା, ଆଉ ଉଠି ପାରୁନି।
ଗାଈର ଦାନ୍ତ ନାହିଁ, ଗାଈର ଦାନ୍ତ ନାହିଁ, ଦାନ୍ତ ପଡ଼ିଯାଇଛି, ଖାଲି ସେମିତି ଶୁଖିଲା ଶୁଖିଲା ଯାହା ଖାଉଛି।
ଏ କ'ଣ ସେପଟେ ହାଇ ଏତେ କାହିଁ ହେଉଛି ଦେଖୁନା?
ମୁଁ ଯାଉଛି ତମ କତିରୁ।
ଏ କ'ଣ ଘଟଣା ଜାଣିପାରୁନି। କ'ଣ ଖାଲି ଖାଇବାକୁ ଦଉଛ, ଖାଲି ଖାଇକି ଶୋଇବା ପାଇଁ ନା କ'ଣ?
କ'ଣ କରିବି, ଏମିତିଆ ଲୋକ ମୋ ଭାଗ୍ୟରେ ଗୋଟା ପଡ଼ିଯାଇଛି ଯେ ସେ ଖାଇକିରି ଖାଲି ଟିଭି ଦେଖିବ, ଟିଭି ଦେଖିବ, ଖଟ ଉପରେ ଗୋଡ଼ ପକେଇକିରି ଶୋଇବ, ଜାଣିଲ, ଆଉ କିଛି କାମ ନାହିଁ।
ମୁଁ ତ ଶୋଇଦେଲି, ମୁଁ ଟିଭି ଲଗେଇଲି।
ଗାଈ ପଡ଼ିଛି, ଟିକେ ଖାଇବାକୁ ଦବା, କ'ଣ କରିବା, କିଛି ଦାୟିତ୍ୱ ନାହିଁ। ହଁ, ରବି ଭାଇ ସକାଳୁ ଲାଗିଛନ୍ତି କେମିତି ଗାଈ ଠିଆ କ'ଣ କରିବା, ଗାଈ ଉଠିବା କେମିତି କ'ଣ ନା କ'ଣ କରିବା?
ଆଉ ରବି ଠିଆ ବୋଲି ତାକୁ ଆଣିବା, ଅଡ଼ା ଆଣି ପୂରେଇକି ତା ଶିଙ୍ଗ।
ଆଉ ଲୋକ ଠିକ୍ କଲେ?
ଲୋକ 7-8 ଜଣଙ୍କୁ କହିଛି, ଜାଣିଲ, କହିକିରି ଯାଇକି ତାଙ୍କ ଗୋଡ଼ କତିରେ ନ ପହଞ୍ଚିଲେ ସେ ଛାକୁ ଆସିକିରି ଆମ ଗାଈ ଉଠେଇବେ।
ନା କେମିତି କ'ଣ ଡାକିବାକୁ ପଡ଼ିବ?
ସେ ତାଙ୍କୁ ଯାଇକି କୁହାଗଲା କରି କରି ବସି ବସିକି ଆଇଲି। 2 ଜଣ ଆଇଥିଲେ, ଏମିତି ପୂରେଇକି ଏମିତି ଟେକିବା ସମୟରେ ସେ ଆଉ ଉଠିଲାନି। ଟିକେ ବହୁତ ଲୋକ ହେଲେ, ତାକୁ ଉଠେଇବୁ ଆଉ।
ନା, ଇଏ କାମରେ ଲୋକ ଆସିବେ, କାରଣ ଗୋରୁ ମାତା ଇଏ କରିବା ପାଇଁ ଆସିବେ ଲୋକ, ନାଇଁ କି?
ହଁ।
ଇଏ କାମ ଲୋକ ଯାହାକୁ ଡାକିବ ସେ ମନା କରିବେନି। ଆଉ କ'ଣ କରିବା, ଯାଉନ ଡାକି ଆଣିବ।
ହଁ, 7-8 ଜଣଙ୍କୁ ନ ଡାକିଲେ ଭାରି ଗୋରୁକୁ ଉଠେଇବା, ଜଣେ ଦି ଜଣ ଉଠେଇବୁ।
ଅଲଗା ଦଉନା।
ହଁ, କ୍ଷୀର ପିଇଲେ ଭଲ ନା।
ଚୋକଡ଼ି ଦେବନି?
ମାନେ ଗରମ ଖାଇବା ତ ଭଲ ଥିବ ନା?
ହଁ, ଗରମ ଖାଇବ ନା।
ସିଏ କ'ଣ ଚୋକଡ଼?
ଅରୁଆ କୁଟା।
ହୁଁ ହୁଁ। ମାନେ କ'ଣ ସିଷ୍ଟମେଟିକ୍ ଗଛ ଟଙ୍ଗେଇ ଦେଇଛ ନା?
କୁକୁର ବିଲୁଆ ଖାଇଯିବେ।
ହୁଁ ହୁଁ, ସବୁ ଜଣା ନ।
ଜାଣିନୁ, ବସେ।
ରସିରେ ଲସି ଲାଗିବନି?
ନାଇଁ।
ଆଉ ହାତ?
ହାତ ନୁହଁ।
ଆଉ
ଲାଗୁଛି ରଫାଇ ଠିଆ ହେଲା ଆଜ୍ଞା, ଚେଷ୍ଟା କରିବା ନା।
କଣ କରିବ? ଆଉ ଟିକେ ଠିଆ କରିବା, 3 ଦିନ ହେଲା ପଡ଼ିଗଲା, କାଳେ ଗୋଡ଼ ନଗେଇବ କଣ କରିବ ଦେଖିବା। ନାଇଁ, ନ ନଗେଇବ, ନ ନଗେଇବ, ଆମେ କଣ କରିବା? ହଁ, ହବୁ।
କହୁଛି।
ଆମେ 2 ଲିଟର 3 ଲିଟର ଗାଈ ଛାଡ଼ିଦେବୁ।
ଡେରି କରନି। ଏମିତି ଦୁଇ ମତେ ଚେର ଦର୍ଜ ହେଇଗଲା, ହେଇଯାଉଛି ଖାଲି।
ଧନୁ।
ଭୁଲ ଭାଲ ହେଇଯାଉଛି ଖାଲି।
ଧର।
ଠିଆ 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 ଠିଆ, ହେଇ ଠିଆ ହଉନି।
ସିଏ ବିଲକୁଲ ଚାନ୍ସ ନାହିଁ।
ଠିଆ ହଉନି।
ଉଠିଥିଲେ ସେ ଟିକେ ତ ମାନେ ଚେଷ୍ଟା କରିଥାନ୍ତା ଗୋଟା ଭାଙ୍ଗିବା ପାଇଁ।
ଠିଆ
ଫଟୋ ଉଠେଇ ତା ପଇସା ତାର ନ ହଉଛି, ଏତେ ତ ରୋଜଗାର ହବ।
ନା, ପଇସା କି
ନାଇଁ ବେ, ହବ।
ଗାଈ ଗାଈ।
ଠିଆ ହବନି, ଠିଆ ହେଲେ ଠିଆ ହେଇଯିବ। ତା ଖାଇବା ପିଇବା ସଫିସିଏଣ୍ଟ, ପେଟରେ ଛୁଆ ଅଛି ନା, ବାଡ଼େଇ ହଉଛି।
ହଁ।
2 ଦିନ ରିପୋର୍ଟ ଠିଆ ହଉଛି ନା, ବହୁତ ବଡ଼ କଥା।
ତାକୁ ପରଦିନ ଠାରୁ ଉଠେଇଥିଲେ ହେଇଯାଇଥାନ୍ତା।
ଛାଡ଼ିବା, ଛାଡ଼ିଦବା।
ଚାଲୁ, ଚଲେଇଲୁ।
ଛାଡ଼ିଦିଅ, ଛାଡ଼ିଦିଅ।
ହେ ଭାଇ, ଛାଡ଼ ନବା।
ଏ ଦୌଡ଼ାଟା ପଇଥାଉ, ଦୌଡ଼ାଟା ପଇଥାଉ।
ଭାଇ।
ସେଇଟା ପଇଥାଉ ବା।
ପୁରେଇଥା, ପୁରେଇଥା, ପୁରେଇଥା।
ବାଜି ହାସ କଲେ ଚଲେଇଲ।
ନହେଲେ ପୁରୀ ଆଉ କଣ ଧରି ଠିଆ ନାଇଁ, ଏଇଠି ବାନ୍ଧିଦିଅ।
ସେଇଠି ବାନ୍ଧିଲେ କଣ ହବ?
ଆଇଡିଆ ଦେଖିଲ, ଆଉ ପଶି ରହିଲେ କଣ?
ଦେ ଚଲେଇଲ, ଚାଲୁ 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 ଚାଲୁ।
ରହିବ, ଠିଆ ହେଲା।
ଆମେ 10 ମିନିଟ୍ ଦେଖିବା।
ଛାଡ଼ୁନୁ ତାକୁ, ମୁହଁଟା କାଇଁ ମାରିବ ତାକୁ? ଛାଡ଼ୁନୁ ତାକୁ, ମୁହଁ ହଲେଇବ କଣ? ଛାଡ଼େ ଛାଡ଼େ ତାକୁ।
ଆ ଆ।
ଛାଡ଼େ।
ତାକୁ ଯାଉଁ ଗୋଡ଼ ଫୋଡ଼ ଯାଉଁ।
ତା ଗୋଡ଼।
ଯାଅ, ଏବେ ଗାଈ ଆମର ଠିଆ ହେଇଗଲା ବହୁତ ଚେଷ୍ଟାରେ।
ଜାଣିଲୁ, ଦେଖ ଖଣ୍ଡେ ପାଣି ଚୋକଡ଼ ଗଣ୍ଡା ପକେଇ ତା ଦିଏ, ସେ ଖାଉ।
ରବି, ଟିକେ ଦାଉଁ ଦିଅ।
ଶୁଖିଲା କୁଟା ଥୋଇ ତା ଜୀବନକୁ ନେଲ, ଆଉ ବାଳ ହବ।
ଖାଲି 4 ମାସ ମୁଁ ତାକୁ ଯେତେ ପଇସା ପଡ଼ିବ ମୁଁ ତାକୁ ଖାଇବାକୁ ଦେଇକି ବାଗେଇଦେବି ଆଉ।
ହେଇଗଲାଣି ଗାଈ, ତାର ଆଉ ଇଏ ନାହିଁ। ଦେଖ, ଇଏ ଏମିତି ହେଲେ ସେ ଆଗେ ଜନ୍ମ କରିବ କି ନାହିଁ ଦେଖ, ପାରିବନି।
ହଁ, ଯେ ଶୀତ ଦିନ, ଗରମ ଦିନ ପଡ଼ିନଥାନ୍ତା। ଶୀତ ଦିନ ବ୍ଲଡ
ବ୍ଲଡ ଟାଇମ୍ ହେଲେ ଜନ୍ମ କରିପାରିବନି।
ସେ ଗୋରୁ ଗାଈ ପାଇଁ ଶୀତ ଦିନଟା ଡେଞ୍ଜର ସବୁ ପଶୁ ସମସ୍ତ ପାଇଁ, ମଣିଷ।
ଆହୁରି ଇଏ ଗିଳାଠୁ ସେ ଗିଳା ବଳିଯିବ।
ଆଉ
ଜନ୍ମ କରିପାରିବନି ଗାଈ।
ଦୁନିଆ ପାଲା।
ବର୍ତ୍ତମାନ ଗର୍ଭ ଅଛି, ତାକୁ କିଛି ଦେଇହବ ତାକୁ?
ନା।
କେବଳ ଯାହା ଖାଇବାକୁ।
ଇଞ୍ଜେକ୍ସନ ମେଡିସିନ କି ଦେଇ ହବନି।
କିଛି ଦେଇହବନି, କେବଳ ଖାଇବାକୁ ଦବ।
ଜନ୍ମ କରିସାରିଲା ପରେ ତମେ ଭିଟାମିନ୍ ଯାହା ଇଞ୍ଜେକ୍ସନ ଯାହା ପେଲୁଛ ପେଲ।
ତେଣିକି ତ ସେ ଜନ୍ମ କରି ସାରିଲା ପରେ ଯାଇ ଯୋଉ କଥା ନା।
ବେଳ ବୁଲେଇ।
ବେଳ କଣ?
ଔଷଧ ଦେଇଦେବା।
ଦେଇଦେବୁ, ଦେଇଦେ, ପକା ପାଣି।
20 ml।
MLA ଆଉ 20 ML ମୁଁ ତାକୁ
କଣ କରିବ କର ମଣିଷ ଏବେ।
ସିଏ ଔଷଧ ଭିଟାମିନ୍ ତାକୁ ଖାଇଲେ କଣ, ସେ ସବୁ ଯାକ ଦେବୁନି, ଗାଈ ଖାଇଦେବ। ତାକୁ କଣ, ତାକୁ ମାପୁଛୁ କଣ ତାକୁ?
ନାଇଁ, ଯାହାର ତାର କ୍ୱାଣ୍ଟିଟି ଅଛି ନା ନାହିଁ? ଆମେ କାଇଁ ଏତେ ନାଇଁ ନାଇଁ ନାଇଁ, ଚାର୍ଜ ନାହିଁ।
କ୍ୱାଣ୍ଟିଟି କଣ ଦେଖିବୁ?
ବୋତି ବୋତି ତାକୁ ଶାଗଡ଼ି ଫାଗଡ଼ି ସବୁ ବୋଧେ ଗଲେ ତାକୁ ଦିଏ, ସେ ଖାଉଛି ନା। ବେଶୀ ଭାରି ହେଲେ ବି ଉଠି ପାରିବନି।
ତାକୁ ସେଟା ଦିଏ ନା, ଶୁଖିଲା ଜିନିଷ ଏଇଟା ଦବୁନି ସେ।
ମାନେ ମଶା ହେଇଗଲାଣି ନା?
ତାକୁ ଦିଏ ନା, ଚୋକଡ଼ ଦେ, ଚୋକଡ଼ ଗଣ୍ଡା ଗଣ୍ଡା, ଚୋକଡ଼ ଗଣ୍ଡା କୁଣ୍ଡା ଗଣ୍ଡା ତାକୁ ଦେଇଦେବୁ ଉଷୁମ ପାଣିରେ। କାରଣ ହେମାଳିଆ ପାଖକୁ ଉଷୁମ ପାଣିଟା ଦେବୁ। ବୁଢ଼ା ଗାଈ, ତାକୁ ଏଇ ବୁଲେଇନି ଯେ ହେଇଠି ତାକୁ ଦେଖେଇଦେଲେ, ଜାଣିଲ କି? ସେଇପଟୁ ବୁଲେଇଥିଲେ ସେ ସିଆଡ଼ୁ ଯାଇଥାନ୍ତା, ସେ ଖାଇକି ସେଇଠି ଠିଆ ହେଇଥାନ୍ତା, ପାଇଥାନ୍ତା କାମ। ହଁ, ଆସ୍ତେ ଆସ୍ତେ ବୁଲା ବୁଲା, ସେ ସାଙ୍ଗେ ବୁଲିବନି।
ସେ ଛାଉଁ ସେ ବଡ଼ ବୁଲେଇଲା, ଯାଉ ବୁଲଉ। ହଁ, ସେ ବା ଛାଉଁ କୁଣ୍ଡ ନଉ।
କୁଣ୍ଡ ରବାଇ ସେପଟୁ ବୁଲେଇ ତ ଛାଁ ପଳେଇବ ସେପଟୁ।
ଏଇପଟେ ନେବା କି?
ଯୋଉ ପଟେ ନିଅ, ବୁଲେଇ ଦେ, ସେ ପଳେଇବ।
ସିଏ କଣ ପଛକୁ ଗୋଟାଏ ଷ୍ଟେପ୍।
ବାଡ଼ଉନୁ ସେମିତି, କଣ ବାଡ଼ଉଛୁ? ସେମିତି ସବୁ ବାଡ଼ାନ୍ତି।
ଚାର୍ଜ ନାହିଁ।
ମଶା ଦେଖିକି ବାଡ଼େଇଲା।
ଚାର୍ଜ ନାହିଁ, ମୋର ଫୋଟ ଫୁଟିଥାନ୍ତା ଏବେ। ହେଇ ଚାର୍ଜ ନାହିଁ ବା।
ତାକୁ ଏମିତି ଉଠା ଉଠି କଲେ ହେଇଯିବ ନୁହଁ?
କୁଣ୍ଡ ଫୁଣ୍ଡ ଚାଲୁଛି।
ହଉ, ନିଅ ନିଅ।
ଏ ଖାଇଦେଲା ସବୁ ନା?